ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ଥମ୍ବନେଲରେ ଆପଣ ଦେଖିପାରୁଥିବେ କି ସବୁ ବ୍ଲକ ଆଉ ଜିଲ୍ଲା ପାଇଁ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ଟି ଆସିଛି, ଜବ୍ ନୋଟିଫିକେସନ୍। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ୟାକୁ ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ଭଲ ପୋଷ୍ଟ ଅଛି ଏଠି ଆପଣମାନଙ୍କର। ଯଦି ଆପଣ ଡିଜିଟାଲ ମିଡ଼ିଆରେ ୱାର୍କ କରିବା ପାଇଁ ଚାହୁଁଛନ୍ତି ବା ନ୍ୟୁଜ୍ ରିପୋର୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଚାଲନ୍ତୁ, କ'ଣ କ'ଣ ପୋଷ୍ଟ ଅଛି ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତା ସହିତ କ'ଣ ସେଇ ପୋଷ୍ଟ ଗୁଡ଼ାକ କେଉଁ କେଉଁ ଜାଗାରେ ପୋଷ୍ଟିଂ ହେବ। ଯେପରିକି ଦେଖିପାରୁଥିବେ, ପ୍ରତ୍ୟେକ ବ୍ଲକରେ ଆଉ ଜିଲ୍ଲାରେ ଆପଣଙ୍କ ପୋଷ୍ଟିଂ ଅଛି। ତ ଆପଣଙ୍କ ଏଠି ଲାଷ୍ଟ ଡେଟ୍ ଅଛି 6/3/2022। ତ ଆପଣଙ୍କୁ ଏ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ତାହେଲେ ୟାକୁ ଆପ୍ଲାଏ କରିନିଅନ୍ତୁ। ଆଉ ଆପଣଙ୍କ ପ୍ରୋସେସ୍ ଅଛି, ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କ ଆପ୍ଲିକେସନ୍ ରଖାଯିବ। ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବେ, ତା ପୂର୍ବରୁ କ'ଣ ପୋଷ୍ଟ ଅଛି ସବୁ ସେ ଜିନିଷ ବିଷୟରେ ପ୍ରଥମେ ଜାଣିନେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାରର ଭିଡ଼ିଓ ଅପଲୋଡ଼ ହୁଏ ତ ତା ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଦେଖିବା କି କ'ଣ ପୋଷ୍ଟ ଗୁଡ଼ାକ କ'ଣ କ'ଣ ଅଛି ଆଉ ତାର କ୍ୱାଲିଫିକେସନ୍ କ'ଣ ଅଛି, ସବୁ ଜିନିଷ ବିଷୟରେ ଆଲୋଚନା କରିବା। ତ ଏଠି ଆପଣ ଦେଖିପାରୁଥିବେ, ଯେମିତିକି ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଅଛି, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କ Satellite News Channel of Odisha। ତ BSTV news ଚ୍ୟାନେଲର ନାଁ ଅଛି। ତ ବିଏସ୍ଟିଭିରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପଣ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଆଉ ବହୁତ ଗୁଡ଼ିଏ ଆପଣଙ୍କ ପାଇଁ ଏଠି ପୋଷ୍ଟ ଅଛି, ଭ୍ୟାକେନ୍ସି। ଯଦି ଆପଣ ଇଣ୍ଟରେଷ୍ଟେଡ୍, ତାହେଲେ ନିଶ୍ଚିତ ଭାବେ ୟାକୁ ଆପ୍ଲାଏ କରନ୍ତୁ, ଯଦି ଆପଣ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି ନା ଆପଣଙ୍କ ଏଠି ଇମେଲରେ ଆପ୍ଲାଏ କରିବାକୁ ପଡ଼ିବ। କୌଣସି ପ୍ରକାର ଆପଣଙ୍କୁ ଫର୍ମ ଏଠି ମିଳିବ ନାହିଁ। ଆପଣ ଇମେଲରେ ହିଁ ନିଜର ଆପ୍ଲିକେସନ୍ ଫର୍ମ ସବମିଟ୍ କରିବେ। ଆଉ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 6 ତାରିଖ ଲାଷ୍ଟ ଡେଟ୍ ଅଛି, ଆଉ ମାତ୍ର କିଛି ଦିନ ବାକି ଅଛି ଆପଣଙ୍କ ହାତରେ। ଆଉ ଏଠି ପୋଷ୍ଟ ଗୁଡ଼ାକ କ'ଣ ଅଛି ନା, ଯେପରିକି ଦେଖିପାରୁଥିବେ ଆପଣମାନେ, ପୋଷ୍ଟ ହେଉଛି ଆପଣଙ୍କ ପ୍ରଥମେ ହେଲା ରିପୋର୍ଟର। ପ୍ରତ୍ୟେକ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ପାଇଁ ଜଣେ ଜଣେ ଆପଣଙ୍କୁ ଏଠି ଆପଏଣ୍ଟମେଣ୍ଟ ଦିଆଯିବ। ତା ସହିତ anchor, input in-charge, output in-charge and IT and broadcast head executive। ତା ସହିତ ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ଅଛି ଆପଣମାନଙ୍କୁ ଏଠି, ଯେଉଁଟାକି ଆପଣମାନଙ୍କୁ ଏଠି ଆପ୍ଲାଏ କରିପାରିବେ। ତ ନେକ୍ସଟ ପୋଷ୍ଟ କ'ଣ ଅଛି ନା, ଏଠି ଦେଖିପାରୁଥିବେ graphics offline head executive, PCR operators, switchers, sitting client, sound engineer, MCR executive, visual editor, camera video journalist, promo designer, library associate। ଏହା ସହିତ ଆପଣଙ୍କ copy writers, makeup artist, bulletin producer, then marketing and sales and manager and associate, distribution executive, HR and admin executive, store in-charge, current affairs, news editor, producer assistant। ତ ଏଇଗୁଡ଼ାକ ଆପଣଙ୍କ ପୋଷ୍ଟ ଗୁଡ଼ାକ ଠିକ୍। ଆଉ କ'ଣ ଅଛି ନା art executive, digital manager and content executive, operation coordinator, driver post। ଏଇଗୁଡ଼ାକ ଆପଣଙ୍କ ପୋଷ୍ଟ ଅଛି, ଭ୍ୟାକେନ୍ସି ରଖାହେଇଛି। ବହୁତ ଗୁଡ଼ିଏ ପୋଷ୍ଟ ଆପଣ ଏଠି ଯେମିତିକି ଦେଖିପାରିଲେ କି ବହୁତ ଗୁଡ଼ିଏ ଆପଣଙ୍କ ପାଇଁ ପୋଷ୍ଟ ଅଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆକୁ ଆପ୍ଲାଏ କରିନିଅନ୍ତୁ। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଏଠି ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ରଖାହେଇଛି, ଦେଖିପାରୁଥିବେ ଏଠି ଯେମିତିକି ଆପଣମାନେ କି graduate candidate must have passed graduate in any discipline or post graduate in any discipline। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଯଦି ପୋଷ୍ଟ ଗ୍ରାଜୁଏଟ୍ ବି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଲା ମିନିମମ୍, ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଅଛି। ଏହା ସହିତ ଯେଉଁ ରିଲେଭାଣ୍ଟ କୋର୍ସ ଗୁଡ଼ା ଆପଣଙ୍କ ପୋଷ୍ଟ ଅଛି, ଏଠି ଯେମିତିକି ଦେଖିପାରୁଥିବେ, ରିଲେଭାଣ୍ଟ ଯେତିକି ପ୍ରକାରର ଆପଣଙ୍କ ପୋଷ୍ଟ ଅଛି, ସେଇ ରିଲେଭାଣ୍ଟ ଆପଣଙ୍କ ଯଦି କୌଣସି ପ୍ରକାର ଡିପ୍ଲୋମା କରିଛନ୍ତି କିମ୍ବା ଏକ୍ସଟ୍ରା ସାର୍ଟିଫିକେଟ୍ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆକୁ ଆପ୍ଲାଏ କରିପାରିବେ। ତ କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏସନ୍ ଅଛି। ଏହା ସହିତ ୟାକୁ ଆପଣ ଆପ୍ଲାଏ କେମିତି କରିବେ ନା, ଆପ୍ଲିକେସନ୍ ପ୍ରୋସେସ୍ ଆପଣଙ୍କୁ ଏଠି କୌଣସି ପ୍ରକାର, ଯେମିତି କହିଲି କି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିବ ନାହିଁ କିମ୍ବା ଅନଲାଇନ୍ ଫର୍ମ କୌଣସି ପ୍ରକାର ଏଠି ଆଭେଲେବୁଲ୍ ନାହିଁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି ଆଉ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଇମେଲ୍ ID ଅଛି। ଇମେଲ୍ ID ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଏଠୁ ଆପଣ ସ୍କ୍ରିନସଟ୍ ନେଇପାରିବେ, bstv.
dvjbe@gmail.com। ତ ଏଇ ଇମେଲ୍ ଆଇଡ଼ିରେ ଆପଣ ୟାକୁ ସେଣ୍ଡ କରିବାକୁ ପଡ଼ିବ। ଆଉ କ'ଣ ସେଣ୍ଡ କରିବେ ନା ଆପଣଙ୍କ ଯେତିକି ଡକୁମେଣ୍ଟ ରହିଲା, ତା ସହିତ ଆପଣଙ୍କ ବାୟୋଡାଟା। ବାୟୋଡାଟାରେ ଆପଣଙ୍କ ଯେମିତିକି ଆପଣଙ୍କ ଫଟୋ ସେଠି ଆଟେଷ୍ଟେଡ଼ ଥାଏ, ତା ସହିତ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଥାଏ, ଆଡ୍ରେସ୍ ପ୍ରୁଫ୍ ଥାଏ, ଆପଣଙ୍କ ଏକ୍ସପିରିଏନ୍ସ ଡିଟେଲ୍ସ କ'ଣ ଅଛି କ'ଣ ନାହିଁ, ତା ସହିତ ଆପଣଙ୍କ ଟେକ୍ନିକାଲ କୋର୍ସ କ'ଣ କରିଛନ୍ତି, ସବୁ ଜିନିଷ ବିଷୟରେ ଆପଣ ବାୟୋଡାଟାରେ ମେନସନ୍ କରିବେ। ଆଉ ସେ ବାୟୋଡାଟାକୁ ଆପଣଙ୍କୁ bstv.dvjbe କୁ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ଯେମିତିକି ଆପଣଙ୍କୁ କହିଲି, 6 ତାରିଖରେ ଆପଣଙ୍କ ଏଠି ଲାଷ୍ଟ ଡେଟ୍ ଅଛି, ସେଇ ଭିତରେ ଆପଣଙ୍କୁ ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।